ଆଜି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ରାତ୍ର 11:40ରେ ମକରରୁ କୁମ୍ଭକୁ ପ୍ରବେଶ କରିବେ। ମକର ଘରେ ଥିଲେ, ମକର ଘରରେ ଏଇଟା ହେଉଛି ବହୁତ ପ୍ରେସର ଘର, ବହୁତ କର୍ମ ଘର, କାମ କରିବାକୁ ପଡ଼ିବ। କିନ୍ତୁ ଏଥିରେ କ୍ରିଏଟିଭନେସ୍ ର ସହିତ କାମ କରିବାକୁ ପଡ଼େ। କିନ୍ତୁ କୁମ୍ଭ ଘର ହେଉଛି, ଏଇଟା ଗୋଟେ ହେଉଛି ଖୁସିର ଘର, ରିଲାକ୍ସ ଘର। ଶୁକ୍ରାଚାର୍ଯ୍ୟ ଏଇ ଘରକୁ ଆସିଛନ୍ତି, ଏଇଟା ବାଣ୍ଟିବା ଘର। ଯେତେ ଖୁସି ବାଣ୍ଟିବେ, ସୋସାଇଟି ପାଇଁ କରିବେ, ଅଲଗା ଲୋକ ପାଇଁ କରିବେ, ସେତେ ଖୁସି ମିଳିବ। ମକର ଘରେ ନିଜ କାମରେ ଯେତେ ଖୁସି ରହିବେ, ନିଜ କାମକୁ କ୍ରିଏଟିଭ୍ କରିବେ, ସେତେ ଖୁସି ମିଳିବ। କିନ୍ତୁ ଏଠି ଆମେ ନିଜ ପାଇଁ କିଛି କଲୁ, ତାପରେ ତ ଅଲଗା ପାଇଁକି କରିବାକୁ ଅଛି ନା। ଗ୍ରହଦେବ ସବୁ ଆମକୁ ଶିକ୍ଷା ଦିଅନ୍ତି। ଯେଉଁ ଯେଉଁ ଘରକୁ ଯାଆନ୍ତି, ସେ ଘର ରିଲେଟେଡ଼ ଆମକୁ ହିଲ୍ କରନ୍ତି। ଯେମିତି ଏଠି ଆମେ କାମକୁ ବହୁତ ଭଲ ଭାବରେ କରିନେଲୁ, ଗୋଟେ ମୂର୍ତ୍ତିଟାକୁ ଖୁବ୍ ସୁନ୍ଦର ଭାବରେ ଗଢ଼ିଦେଲୁ। ସେ ମୂର୍ତ୍ତିକି ତ ନିଜ ପାଇଁକି ନୁହଁ, ଯେତେବେଳେ ଆମେ ମନ୍ଦିରରେ ଦେଇଦେବୁ, ପବ୍ଲିକ୍ କଣ୍ଟାକ୍ଟ ସବୁ ଆସିବେ, ଦର୍ଶନ କରିବେ, ତାଙ୍କୁ ଲାଭ ମିଳିବ। ଯେତେ ଅଧିକ ଲୋକଙ୍କୁ ଲାଭ ମିଳେ, ମୂର୍ତ୍ତିକାର ଯିଏ ବି ଦେଇଛି ତାକୁ ପ୍ରକୃତ ଖୁସି ମିଳେ, ଆଶୀର୍ବାଦ ମିଳେ। ଏବେ ହେଉଛି ସେଇଭଳିଆ ଷ୍ଟେଜ୍ ହେବ। ନିଜ ପାଇଁକି କରିକି କାମ ଯେଉଁ ସ୍କିଲ୍ ବଢ଼ିଗଲା, ଏବେ ଆପଣ ଲୋକମାନଙ୍କ ପାଇଁ କରିବେ। ଯଦି ନ କରିକି ପୁଣି ନିଜ ପାଇଁକି କଲେ ଖୁସି କମିଯିବ। ଏଇଟା ହେଉଛି ବାଣ୍ଟିବା ଘର। ତେଣୁ ଆପଣଙ୍କର ଯେଉଁ ଫିଲ୍ଡରେ ଅଛନ୍ତି, ଯେମିତି ବି ଅଛନ୍ତି, ସେଇ କାମକୁ କିଛି କିଛି ଅନ୍ୟ ପାଇଁକି ବି କରନ୍ତୁ, ଆପଣଙ୍କୁ ବହୁତ ଖୁସି ମିଳିବ। ଆଉ ଆପଣଙ୍କର ଶୁକ୍ର ଗ୍ରହ ଯଦି ଭଲରେ ନାହାନ୍ତି ଆପଣଙ୍କର ଜାତକରେ, ଜାଣନ୍ତୁ ଯେ ଆପଣ ଯେତେ କାମ ଯାହା ବି କରନ୍ତୁ, ଆପଣଙ୍କୁ ଆଦୌ ଖୁସି ମିଳିବ ନାହିଁ। ଖୁସି ତ ବିଭିନ୍ନ ବାଟରୁ ମିଳେ, ବିଭିନ୍ନ ଦିଗରୁ ଖୁସି ଥାଏ, କିନ୍ତୁ ଏବେ ଯେଉଁ ଖୁସି ଆପଣଙ୍କୁ ମିଳିବ, ଏଇଟା ବାଣ୍ଟିବାକୁ ଅଛି, ସୋସାଇଟି ପାଇଁକି କିଛି କରିବା ପାଇଁକି ଅଛି। ଆପଣ ଧର ଯେଉଁ ରହୁଛନ୍ତି, ଯେଉଁ ବିଲ୍ଡିଂରେ ରହୁଛନ୍ତି, ନିଜ ଘରକୁ କ୍ଲିନ୍ ରଖୁଛନ୍ତି, କିନ୍ତୁ ଘରର ପାଖରେ ପଡ଼ିଶା ଘର, ପାଖ ଘର, ତଳ ଘରକୁ ଅପରିଷ୍କାର କରୁଛନ୍ତି, ଆପଣଙ୍କୁ ଆଦୌ ଖୁସି ମିଳିବନି। ଜଣେ ନେଗେଟିଭ୍ ଭାଇବ୍ରେସନ୍ ଆପଣଙ୍କୁ ନିଶ୍ଚୟ ଦେବ। ଆପଣଙ୍କ ସହିତ ଝଗଡ଼ା କରିବାକୁ ଚାହିଁ ନପାରେ କିମ୍ବା କରି ବି ନ ପାରନ୍ତି, କିମ୍ବା ଭଲ ଲୋକ ଥିବେ ସେ ସଫା କରିଦେବେ, କିନ୍ତୁ ଖରାପ କର୍ମ କରିଛନ୍ତି, ଖରାପ ମିଳିବ। ଯେତେବେଳେ ସୋସାଇଟି ଜାଗାକୁ ଆପଣଙ୍କ ଘରରୁ ସବୁ କଦଳୀ ଚୋପା, ପରିବା ଚୋପା କିମ୍ବା କିଛି ଜରି ତଳକୁ ପକାଇଦେଲେ, ଅଲଗା ସଫା କରିଦେବେ, କିନ୍ତୁ ଆପଣ ସୋସାଇଟି ପାଇଁ ଅଲଗା ପାଇଁକି ରଙ୍ଗ କାମ କଲେ, ଆପଣଙ୍କୁ ଆର ରିଆକ୍ସନ୍ କିଛି ନେଗେଟିଭ୍ ମିଳିବ, ଖୁସି ମିଳିବ ନାହିଁ ଆଦୌ। ସେଥିପାଇଁକି ନିଜ ଜାଗା ସହିତ ନିଜ ପରିବେଶକୁ ଯେତେବେଳେ ଯେଉଁମାନେ ସଫା ରଖନ୍ତି, ରାସ୍ତାକୁ ସଫା କରନ୍ତି, ସେମାନଙ୍କୁ ରିଅଲ୍ ଖୁସି ମିଳିଥାଏ। ସେଟାକୁ ଚେଷ୍ଟା କରନ୍ତୁ। ଏ ଜାଗା ହେଉଛି ସେଇଭଳି ଜାଗା। ନିଜ ପାଇଁକି ବଞ୍ଚିବା ସହିତ ବେଳେବେଳେ ଆମେ ଅଲଗା ପାଇଁକି ବଞ୍ଚିବା ବି ଅତି ଜରୁରୀ। ତାହେଲେ ଖୁସି ଦୁଇ ଗୁଣ ହେବ, ଆଉ ଯେତେ ବାଣ୍ଟିବ ସେତେ ଖୁସି ମିଳିଥାଏ। ଇଏ ହେଉଛି ସିମ୍ପଲ୍, ଏକ ସାଧାରଣ ଇଏ ହେଉଛି ନିୟମ। ତେଣୁ ଶୁକ୍ରଙ୍କର ଆଜି ଟ୍ରାନଜିଟ୍ ହେଇଛନ୍ତି। ଓଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ, ବାସ୍ନା ଜିନିଷ ଦ୍ରବ୍ୟ ଦାନ କରନ୍ତୁ, କିଛି ଲୋକମାନଙ୍କ ପାଇଁକି ଧୂପ ଝୁଣା ଏସବୁ ମନ୍ଦିରରେ ଦିଅନ୍ତୁ। ଭଗବାନଙ୍କ ସହିତ ସମସ୍ତ ଜାଗା ସୁଗନ୍ଧିତ ହେବ। ଫୁଲ ବି ଦିଅନ୍ତୁ, ଗୋ ସେବା କରନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।